ବାଟବଣା କଲା ଗୁଗଲ ମ୍ୟାପ୍। ଗୁଗଲ ମ୍ୟାପ୍ ଯୋଗୁଁ ବାଟ ହୁଡ଼ିଲେ ଆଉ ଶେଷରେ ଜୀବନ ଗଲା। ଉତ୍ତରପ୍ରଦେଶ ରାମଗଙ୍ଗା ନଦୀରେ ନିର୍ମାଣାଧୀନ ଏକ ପୋଲରୁ କାର୍ ଖସି 3 ଜଣଙ୍କ ମୃତ୍ୟୁ ପରେ ଗୁଗଲ ମ୍ୟାପ୍ ନାଭିଗେସନ କର୍ତ୍ତୃପକ୍ଷଙ୍କ ନାଁରେ ମାମଲା ବି ରୁଜୁ ହୋଇଛି। ଉତ୍ତରପ୍ରଦେଶ ଭଳି ଅନ୍ୟ କେତେକ ସ୍ଥାନରେ ଏଭଳି ଘଟଣା ପରେ ଗୁଗଲ ମ୍ୟାପ୍ର ବିଶ୍ୱସନୀୟତା ଉପରେ ଉଠିଛି ପ୍ରଶ୍ନ। ଏ ଗୋଟିଏ ଘଟଣା ନୁହେଁ, ନିକଟରେ ଅନେକ ଘଟଣା ଲୋକଲୋଚନକୁ ଆସିଛି। କେଉଁଠି କାହାର ଜୀବନ ଯାଇଛି ତ ଆଉ କେଉଁଠି ଜୀବନ ଯାଉ ଯାଉ ବର୍ତ୍ତି ଯାଇଛନ୍ତି। ତେବେ କେଉଁଠି କିଭଳି ଓ ଗୁଗଲ ମ୍ୟାପ୍ରୁ ବାଟ ହୁଡ଼ି ବିଭିନ୍ନ ବ୍ୟକ୍ତିବିଶେଷ ଅଘଟଣ ଓ ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି, ପ୍ରଥମେ ଜାଣିବା ଉତ୍ତରପ୍ରଦେଶ ଘଟଣା। ଗୁଗଲ ମ୍ୟାପ୍ ନାଭିଗେସନରୁ କିଭଳି ଚାଲିଗଲା ଜୀବନ? ପୋଲିସର ସୂଚନା ଅନୁଯାୟୀ ଗତ 24 ତାରିଖରେ ଦୁଇ ଭାଇ ନିତିନ ଓ ଅଜିତ ନଏଡାରୁ ଫରିଦାବାଦକୁ ଏକ ବିବାହ ଭୋଜିରେ ଯୋଗ ଦେବାକୁ ଯାଉଥିଲେ। ରାସ୍ତା ଜାଣି ନପାରିବାରୁ ଗୁଗଲ ମ୍ୟାପ୍ର ସହାୟତା ନେଇଥିଲେ କାର୍ ଡ୍ରାଇଭର। ଗୁଗଲ ମ୍ୟାପ୍ ଦେଖି ଆଗକୁ ବଢୁଥିଲେ, ହେଲେ ଜାଣି ନପାରି ରାମଗଙ୍ଗା ନଦୀରେ ଏକ ଅସମ୍ପୂର୍ଣ୍ଣ ବ୍ରିଜ୍ ଉପରେ ଯାଉଥିବା ବେଳେ ପୋଲରୁ 50 ଫୁଟ ତଳକୁ ଖସି ପଡ଼ିଥିଲା କାର୍। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। କୁହାଯାଉଛି, ବ୍ରିଜ୍ ଶେଷ ଭାଗକୁ ଏନେଇ କୌଣସି ସୂଚନା ଫଳକ ମଧ୍ୟ ନଥିଲା। ଫଳରେ କାର୍ଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ଏଭଳି ଘଟଣା ପରେ ଜିପିଏସ୍ର ସଠିକତାକୁ ନେଇ ଉଠିଛି ପ୍ରଶ୍ନ।
24 नवंबर को सुबह 9:30 बजे के आसपास थाना फरीदपुर पर यह सूचना प्राप्त हुई कि ग्राम खल्लपुर में रामगंगा नदी के बीच एक गाड़ी पुल से गिरकर क्षतिग्रस्त हो गई है। तत्काल थाना फरीदपुर पुलिस एवं बदायूं से दातागंज की पुलिस मौके पर पहुंची। मौके पर जाकर देखा गया तो एक वैगनार कार, जो कि टैक्सी प्रतीत होती है, वह निर्माणाधीन पुल, जिसका अप्रोच रोड दातागंज बदायूं की तरफ से था, उस पर चढ़ गई थी और ऐसा प्रतीत हो रहा है कि अचानक पुल खत्म होने से वह बीच नदी में गिर गई।
ଉତ୍ତରପ୍ରଦେଶ ବରେଲିରେ ଅଧାଗଢ଼ା ବ୍ରିଜ୍ରୁ ଖସି 3 ଜଣଙ୍କର ମୃତ୍ୟୁ ଘଟଣାରେ ତଦନ୍ତର ସାମ୍ନା କରିଛି ଗୁଗଲ ମ୍ୟାପ୍। କେମିତି ଓ କେଉଁ ପରିସ୍ଥିତିରେ ଫେଲ୍ ହେଲା ଗୁଗଲ ଜିପିଏସ୍, ଏନେଇ ତଦନ୍ତ ଚାଲିଥିବା ବେଳେ ସ୍ପଷ୍ଟୀକରଣ ରଖିଛି ଗୁଗଲ ମ୍ୟାପ୍। ଘଟଣାରେ ଦୁଃଖ ପ୍ରକାଶ କରିବା ସହ ଭାରତର ତଦନ୍ତକାରୀ କର୍ତ୍ତୃପକ୍ଷଙ୍କୁ ତଦନ୍ତରେ ସବୁ ପ୍ରକାର ସହଯୋଗ କରିବେ ବୋଲି କହିଛନ୍ତି ଗୁଗଲ ମ୍ୟାପ୍ ନାଭିଗେସନ ଦାୟିତ୍ୱରେ ଥିବା କର୍ତ୍ତୃପକ୍ଷ। ଗୁଗଲ ଅଧିକାରୀଙ୍କ ସୂଚନା ଅନୁଯାୟୀ ଏହି ଘଟଣାରେ ତଦନ୍ତ ଅଧିକାରୀଙ୍କୁ ଗୁଗଲ ସମସ୍ତ ବୈଷୟିକ ରିପୋର୍ଟରେ ସହାୟତା କରୁଛି। କିଭଳି ଏବଂ କେଉଁ ପରିସ୍ଥିତିରେ ଦୁର୍ଘଟଣା ହେଲା, କେଉଁ କେଉଁ ରାସ୍ତା ଦେଇ ଯାଇଥିଲେ ଦୁର୍ଘଟଣାରେ ସମ୍ମୁଖୀନ ହୋଇ ମୃତ୍ୟୁବରଣ କରିଥିବା ଯୁବକ। ଏପଟେ ପିଡବ୍ଲ୍ୟୁଡିର 4 ଜଣ ଇଞ୍ଜିନିୟରଙ୍କ ସହ ଗୁଗଲ ମ୍ୟାପ୍ର ସ୍ଥାନୀୟ ଜଣେ ଅଧିକାରୀଙ୍କ ବିରୋଧରେ ମାମଲା ରୁଜୁ ହୋଇଥିବା ସୂଚନା ମିଳିଛି। ଜାତୀୟ ଗଣମାଧ୍ୟମର ସୂଚନା ଅନୁଯାୟୀ ଅଭିଯୋଗ ଫର୍ଦ୍ଦରେ ୟୁପି ପିଡବ୍ଲ୍ୟୁଡିର 2 ଜଣ ଆସିଷ୍ଟାଣ୍ଟ ଇଞ୍ଜିନିୟର, 2 ଜଣ ଜୁନିୟର ଇଞ୍ଜିନିୟରଙ୍କ ନାଁରେ ମାମଲା ରୁଜୁ ହୋଇଛି। ଖାଲି ଏହି ଗୋଟିଏ ଘଟଣା ନୁହେଁ, 2023 ଅକ୍ଟୋବର ମାସରେ କେରଳ କୋଚିରେ ଗୁଗଲ ମ୍ୟାପ୍ ଦେଖି ଡ୍ରାଇଭ୍ କରୁଥିବା ବେଳେ ପେରିୟାର ନଦୀ ଭିତରକୁ ଖସି ପଡ଼ିଥିଲା କାର୍। କାର୍ରେ ଥିବା 2 ଜଣ ଡାକ୍ତରଙ୍କ ମୃତ୍ୟୁ ହୋଇଥିଲା। କାର୍ଟି ଯାଉଥିବା ବେଳେ ପ୍ରବଳ ବର୍ଷା ହେଉଥିବା କାରଣରୁ ରାସ୍ତାରେ ପାଣି ଚାଲିଥିବା ଭାବି ନେଇଥିଲେ ଡ୍ରାଇଭର। ବର୍ଷା ଯୋଗୁଁ ଡ୍ରାଇଭର ଠିକ୍ ଭାବେ ରାସ୍ତା ଦେଖିପାରୁନଥିଲେ। ଶେଷରେ ଗୁଗଲ ମ୍ୟାପ୍କୁ ଭରସା କରି ଡ୍ରାଇଭର ଜଣକ ନଦୀର କିଛି ବାଟ ବା ନଦୀର କିଛି ବାଟ ପୂର୍ବରୁ ବାମ ପଟକୁ ନ ମୋଡ଼ି ସିଧା ଗାଡ଼ି ଆଗକୁ ନେଇଯାଇଥିଲେ ଆଉ ପାଣିରେ ବୁଡ଼ି ମୃତ୍ୟୁ ହୋଇଥିଲା। ଏ ଦୁଇଟି ଘଟଣା ନୁହେଁ, ଆମ ରାଜ୍ୟ ସମେତ ଅନ୍ୟ ସ୍ଥାନରେ ଏଭଳି ଘଟଣା ବି ସାମ୍ନାକୁ ଆସିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁ। ଶ୍ରୁତ ସାହୁ, ସ୍ୱାଗତ ଓଟିଭିକୁ। ଶ୍ରୁତ ସାହୁ, ଗୁଗଲ ମ୍ୟାପ୍ ଏଭଳି ବାଟବଣା କଲା ଯେ କେବଳ ବାଟ ହଜିଲାନି, ଜୀବନ ବି ଚାଲିଗଲା। ଇଏ ଘଟଣା ଅତି ଦୁଃଖଦାୟକ, କିନ୍ତୁ ଜାଣିବାକୁ ଚାହିଁବୁ, ଆମେ ସମସ୍ତେ ଯେତେବେଳେ କୌଣସି ସହର ସହିତ ବା ଅନଫ୍ୟାମିଲିଆର ରୋଡ କୁହନ୍ତୁ, ସିଟି କୁହନ୍ତୁ ଯାଆନ୍ତି, ଆମେ ଗୁଗଲ ମ୍ୟାପ୍ର ସହାୟତା ନେଇଥାନ୍ତି। ଅନେକ ସମୟରେ ଆମେ ଠିକ୍ ଜାଗାରେ ବି ପହଞ୍ଚି ଯାଆନ୍ତି, କିନ୍ତୁ ବେଳେବେଳେ ଏଭଳି ଅଘଟଣ ମଧ୍ୟ ଅପେକ୍ଷା କରିଥାଏ। କାହିଁକି ଏଭଳି ତ୍ରୁଟି ଗୁଗଲ ମ୍ୟାପ୍ରେ ଦେଖେଇଲା?
ହଁ, ଦେଖନ୍ତୁ, ଜିନିଷଟା ଦେଖନ୍ତୁ, ଆମର ବର୍ତ୍ତମାନ ଆମେ ପ୍ରାୟ ସବୁ ଜିପିଏସ୍ ସିଷ୍ଟମ ୟୁଜ କରିକି ଡ୍ରାଇଭିଂ ଚାଲିଛି। ଇଭେନ ଏବେ ଫରେନରେ ଆପଣଙ୍କ ଡ୍ରାଇଭରଲେସ୍ ଗାଡି ବି ଚାଲିଲାଣି ଏଇ ଜିପିଏସ୍ କୁ ନେଇକି। ଆଉ ଦେଖନ୍ତୁ, ଯେତିକି ସବୁ ଯେମିତି ଓଲା, ଉବେର ଯୋଉ ବି ସବୁ ଚାଲିଛି, ଆମ ଭେହିକଲ ଗୁଡା ସବୁ ଏଇଥିରେ ହିଁ ଚାଲିଛି। ସେଥିପାଇଁ ଆମେ ବହୁତ ଭାବରେ ୟୁଜ କରୁଛନ୍ତି ବହୁଳ ଭାବରେ, ତା ସହିତ ବି ତା ଦେହରେ କିଛି ଫଲ୍ଟ ବି ରହୁଛି। ଯୋଉଟା ଫଲ୍ଟ ରହୁଛି, ସେଟାକୁ ଗୁଗୁଲ ଯେହେତୁ ରେକ୍ଟିଫାଇ କରୁନାହିଁ, ସେଥିପାଇଁ ଏମିତି ହଉଛି। କାହିଁକି ଦେଖନ୍ତୁ, ଯେତେବେଳେ ଆକ୍ସିଡେଣ୍ଟ ହେଲା, ମାନେ ତାଙ୍କର ସେ ଆକ୍ସିଡେଣ୍ଟ ପରେ ଯେତେବେଳେ ରିପୋର୍ଟର ମାନେ ଗଲେ ସେଠିକି, ତାର ଲୋକେସନ ଦେଖେଇଲେ, ଦେଖେଇଲା ବେଳେ ସେତେବେଳେ ବି ସେଇ ଗୁଗୁଲ ମ୍ୟାପ ଦେଖଉଥିଲା ଯେ ଅଲରେଡି ରୋଡ ଅଛି ବୋଲି, କିନ୍ତୁ ରୋଡ ସେଇଠି ନଥିଲା, ସେଇଟା ନଦୀଟା ଥିଲା। ଯେହେତୁ ଏଇଟା ବ୍ରିଜ ଭାଙ୍ଗି ଯାଇଥିଲା, ସେଇଠି ରୋଡ ଥିଲା। ସେଥିପାଇଁ ଯେହେତୁ ଗୁଗୁଲ ମ୍ୟାପ ଭୁଲ ଦେଖଉଛି ଆଉ କର୍ତ୍ତୃପକ୍ଷ ମାନେ ବି କିଛି ସାଇନ ବୋର୍ଡ ଲଗେଇ ନଥିଲେ, ଏଇଭଳିଆ ଆକ୍ସିଡେଣ୍ଟଟା ହେଲା। କିନ୍ତୁ ଆମର ଜିନିଷ ହେଲା ଯେ ଗୁଗୁଲ ଏ ଯୋଉ ଭୁଲ ଭାଲ ଦେଖଉଛି କେମିତି ନା, ଗୁଗୁଲ ଗୋଟେ କଣ ତାର ତ ଲୋକଙ୍କୁ ପଠେଇକି ସେ ଏଇଠିକି ଗୁଗୁଲ ଯୋଉ ମ୍ୟାପ ଗୁଡା ଅପରେଟ ହଉନି, ସେ କଣ ହଉଛି, ଆମ ମାନଙ୍କର ଫିଡବ୍ୟାକ ନେଇକି ସେ ମ୍ୟାପ ଗୁଡା ଅପଡେଟ ହଉଛି। ସେ ଜାଗାଟାକୁ ଯଦି ଆମେ ଗୋଟେ କୋଉ ଲୋକମାନେ ସଚେତନ ନାଗରିକ ସେଠିକାର, ସେମାନେ ଯଦି ତାକୁ ଏଡିଟ ସଜେଷ୍ଟ ଏଡିଟ ବୋଲି ଗୋଟେ ଅପସନ ଥାଏ, ଯଦି ଏଡିଟ ସଜେଷ୍ଟ ମାରିଥାନ୍ତେ, ସେ ଜାଗାରେ ଦେଇଥାନ୍ତେ ଯେ ଏଇଠି ଗୋଟେ ନଦୀ ଅଛି ବୋଲି, ଗୁଗୁଲ ସେଟାକୁ ରେକ୍ଟିଫାଇ କରିଥାନ୍ତା। ଆଗରୁ କରିଥିବ କିମ୍ବା ଯଦି କରିବି ନାହିଁ, ତାହେଲେ ଏଇ ଯୋଉ ମାନେ ଏଇଭଳିଆ ଜିନିଷ ହୁଏ। ସେଥିପାଇଁ ଗୁଗୁଲ ଯେହେତୁ ଭୁଲ ଭାଲ ଦେଖେଇଲା ଆଉ ଆମେ ମାନେ ସମସ୍ତେ ଗୁଗୁଲକୁ ଅନ୍ଧ ଭଳିଆ ପୁରା ବିଶ୍ୱାସ କରୁଛନ୍ତି, ସେଇଥିପାଇଁ ଏଇ ଜିନିଷ ହେଲା।
ଶ୍ରୀଯୁକ୍ତ ସାହୁ, ଆମ ରାଜ୍ୟରେ ବି ଆପଣ କିଛି ମାସ ତଳକୁ ଫେରିଯାଆନ୍ତୁ, ପାଖାପାଖି ବୋଧହୁଏ ଜୁଲାଇ ମାସ ସମୟରେ ଢେଙ୍କାନାଳ ସପ୍ତଶଯ୍ୟାକୁ କଟକରୁ ପାଖାପାଖି 5 ଜଣ ଛାତ୍ର ବୁଲିବାକୁ ଯାଇଥିଲେ। ଗୁଗଲ ମ୍ୟାପ୍ର ହିଁ ସେମାନେ ସହାୟତା ନେଇଥିଲେ ଆଉ ବାଟବଣା ହେଇଗଲେ ସପ୍ତଶଯ୍ୟା ଜଙ୍ଗଲ ଭିତରେ। ଘନ ଅନ୍ଧକାର ଭିତରେ ସେମାନେ ରାତି କାଟିଲେ। 12 ଘଣ୍ଟା ପରେ ସେମାନଙ୍କୁ ଉଦ୍ଧାର କରାଗଲା। ଉଦ୍ଧାର ପରେ ସେମାନେ କହିଲେ ଯେ ସେମାନେ ଗୁଗଲ ମ୍ୟାପ୍ର ନାଭିଗେସନ ଜରିଆରେ ହିଁ ସେମାନେ ଯାଇଥିଲେ। ତ କୋଉଠି ନା କୋଉଠି ଗୁଗଲ ଏଥିପ୍ରତି ଅଧିକ ସତର୍କ ହେବାର ଆବଶ୍ୟକତା ରହୁଛି କି?
ହଁ, ନିଶ୍ଚୟ। ଆପଣ ଦେଖନ୍ତୁ, ଆପଣ ଲୋକାଲି ବି ଏବେ ଭୁବନେଶ୍ୱରରେ ବି ଆପଣ ଯାଉଥିବେ, କଟକରେ ବି ଯାଉଥିବେ, ସେ ଦେଖେଇବ ରାଇଟ ହ୍ୟାଣ୍ଡ ସାଇଡ, କିନ୍ତୁ ରାଇଟ ହ୍ୟାଣ୍ଡ ସାଇଡ ରେ କିଛି ରାସ୍ତା ହିଁ ନଥିବ। ଏମିତି ବି ହଉଛି। କାହିଁକି ନା ଯେହେତୁ ସେ ଯେହେତୁ ଆମର ସେ ଗୁଗୁଲ କଣ କରୁଛି ନା ଲୋକଙ୍କ ଉପରେ ଡିପେଣ୍ଡ କରୁଛି। ଲୋକ ବି ମାନେ ଆମେ ବି ସଚେତନ ହେଇକି ତାକୁ ଅପଡେଟ କରିବା ଦରକାର। ଫର ଏକ୍ସାମ୍ପଲ ଦେଖନ୍ତୁ, ଯଦି ଆପଣ ଗୋଟେ କାରରେ ଯାଉଥିବେ ଆଉ 50ଟା କି 40ଟା ମୋବାଇଲ ନିଜ ପାଖରେ ବା ଗୋଟେ ବ୍ୟାଗରେ ବା ଗୋଟେ ନେଇକି ଯିବେ, ଗୁଗୁଲ କଣ ଭାବିବ ଯେ ସେ ରାସ୍ତାଟା ଜାମ୍ ଅଛି, କାହିଁକି ଏତେ ଗୁଡିଏ ମୋବାଇଲ ଅଛି ମାନେ ଜାମ୍ ଅଛି ସେ ଭାବିବ। ସେଇଥିପାଇଁ ସିଏ ଯେହେତୁ ଗୋଟେ ଅଟୋମେଟିକ ସିଷ୍ଟମରେ ଚାଲୁଛି, ଆମେ ପୁରା ଅନ୍ଧ ଭାବରେ ତାକୁ ବିଶ୍ୱାସ କରିବା ନାହିଁ। ଆମେ ମାନେ ନିଜର ବୁଦ୍ଧି ବିବେକ ୟୁଜ କରିବା, ତା ସହିତ ଗୁଗୁଲ ବି ୟୁଜ କରିବା।
ନିହାତି।
ଆଗରୁ କେମିତି ଲୋକ ପଚାରିକି ଯାଉଥିଲେ।
ଗୁଗଲ ମ୍ୟାପର ଆପଣ ବ୍ୟବହାର କରନ୍ତୁ ଯେମିତି ଆପଣ କହିଲେ, କିନ୍ତୁ ନିଜର ବୁଦ୍ଧି ବିବେକ ବି ବ୍ୟବହାର କରନ୍ତୁ ଏବଂ ଆଗ ପଛ ଦେଖିକି ଡ୍ରାଇଭ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସାଇବର ଏକ୍ସପର୍ଟ ପ୍ରଶାନ୍ତ ସାହୁଙ୍କ ସହ ଅଧିକ ଆଲୋଚନା କରୁଥିଲେ।